ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବହୁତ ଭଲରେ ଥିବେ। ଆମେ ବି ଗୋଟେ ପ୍ରକାର ଭଲରେ ଅଛୁ। ଆମର ଆଜି ଏଇଟା ହେଉଛି ବସୁମତୀ ସ୍ନାନ ଦିନର ବ୍ଲଗ୍ଟା, ତ ରଜର ଲାଷ୍ଟ ଦିନ। ତ ଆମର ଆଜି ରୋଷେଇବାସ ସବୁ ଚାଲିଛି ଭାଇ ଭଉଣୀଙ୍କ ଭିତରେ, ମାନେ ଆମ ସମସ୍ତଙ୍କର ଗୋଟେ ଚାଲିଛି ପ୍ରୋଗ୍ରାମ୍ ଏକାଠି ରୋଷେଇବାସ। ଅରୁଆ ଭାତ, ତାପରେ ହେଉଛି ଡାଲମାଟା, ଛତୁଟା, ବାସ୍। ଏଇଠି ସବୁ ପରିବାପତ୍ର କଟାକଟି କରି ରେଡ଼ି କରୁଛନ୍ତି। ତ ଗରମ ତ ପ୍ରବଳ ହେଉଛି। ଆସି ଟାଇମ୍ ହେଇଗଲାଣି ଆସି 12ଟା। ସେପଟେ ଡାଲମା ମଝିଆଣି ବୋଉ ବସେଇଛି ଡାଲମା, ଆଉ ଏପଟେ ଭାତ ହେଇଗଲା, ଏପଟେ ଛତୁଟା ମୁଁ କରୁଛି। ଏଠି ରୋଷେଇବାସ ଚାଲିଛି। ଆଜି କାହିଁ ମନ ହେଲା, ଲାଷ୍ଟ ରଜ, ସମସ୍ତେ ଆଇଛନ୍ତି ଆଉ ସମସ୍ତେ କିଏ କୁଆଡ଼େ ରଜ ଛୁଟିରେ ପଳେଇବେ, ଟିକେ ଖାଇବା ପିଇବା କରିଦେବା।
ଲିପିସା ନୁହଁ, ଲିପ୍ସା। ତାକୁ ଡାକୁଛି ଲିପିସା।
ତ ଏଇଠି ଛତୁ ଆସି ହେଇଗଲାଣି। ଛତୁରେ ଟିକେ ଆଳୁ ଟିକେ ସିଝିଗଲେ ତାପରେ ଓହ୍ଲିଆ ହେବ, ଖାଇବା ଆରମ୍ଭ ହେଇଯିବ। ତ ଏଇଠି ଆଜି ସବୁ ରଜ ତ ଲାଷ୍ଟ ଦିନ, କିଏ କୁଆଡ଼େ ଛୁଟିରେ ହେଇନ୍ତି। ଆମର ଯିବା ଟିକେ ଲେଟ୍ ହେବ, ଆଉ ସମସ୍ତେ ଦାଦା ଝିଅ ପୁଅ ସେ ସବୁ ଯିବେ ହେରି। ତେଣୁ ଟିକେ ଖାଇବା ପିଇବା ପ୍ରୋଗ୍ରାମଟା କରିଦେବା। ଏ ବର୍ଷ ରଜ ତ ଘରେ କେଉଁ ବର୍ଷ ରହି ହୋଇନି, ଏଇ ବର୍ଷ ଜାଣ ଆମେ ଅଛୁ ଆଉ ସମସ୍ତେ ଏକାଠି ହେଇଛୁ। ଆଉ ଜଣେ ଆମ ଭିତରେ ମିସ୍ ଅଛି, ଗୋଟେ ଭାଇ, ଆଉ ସିଏ ତ ବାହାରେ ରହୁଛି, ସିଏ ଆସିପାରିଲାନି। ତ ଏମିତି ହିଁ ଚାଲିଛି। ଭିଡ଼ିଓ ଟିକେ ଯଦି ସେ ଦେଖୁଥିବ, ଜାଣିପାରୁଥିବ କେମିତି ମଜାମସ୍ତି ମୋ ବିନା କରୁଛନ୍ତି, ଜାଣିପାରୁଥିବ। ତ ଦେଖନ୍ତୁ, ତ ଗରମ ତ ପ୍ରବଳ ହେଉଛି, ରହି ହେଉନି ଆଉ। ତ ଏମିତି ଖାଇବା ପିଇବା ଏବେ ଷ୍ଟାର୍ଟ ହେବ। ତାପରେ ଖାଇବା ପିଇବା ସରିଲେ ଆଉ କିଛି ବ୍ଲଗ୍ ମୁଁ ଗାଁରେ ବି କିଛି କରିପାରୁନି ବ୍ଲଗ୍, ଆଉ ଯାହା ଯେମିତି ଯେତିକି କରୁଛି।
ପରିବା ସବୁ ସିଝିଗଲା, ଡାଲମା ଚୁଲିରେ ହେଇଗଲା ନା? ଡାଲମାରେ ପାଣିଆ ପାଣିଆ ଗୋଟେ କି ପାଣି ନାହିଁ କି କିଛି ନାହିଁ, ଗୋଟେ ପାଣି ପାଣି ହେଇଲୁ। ଟ୍ୟୁବୱେଲ ମାରିଦିଅ।
କରିନଥିଲି। ତ ଏ ତା ପରଦିନର ଭିଡ଼ିଓଟି। ଆଉ ଯାଇଥିଲା ମାର୍କେଟ, ଯାଇଥିଲା ଭାଇ, ଯାଇଥିଲା ମାଛ ନେଇ ଆସିଥିଲା। ଏଠି ମାଛ ସବୁ ବଛାବଛି କରି ଧୁଆ ଧୁଇ କରି ରେଡ଼ି କରି ଥୋଇବି। ଆଉ ଭିଡ଼ିଓଟି କେଉଁଠି ନା କେଉଁଠି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ, ମୋ ସହିତ ଯୋଡ଼ି ହିଁ ରହିବେ ଆଉ ବହୁତ ସାରା ଭଲ ପାଇବା ଆଶୀର୍ବାଦ ଆପଣମାନଙ୍କର ଦେବେ। ତ କଣ୍ଟିନ୍ୟୁ କରନ୍ତୁ। ରଖୁଛି ସାଙ୍ଗମାନେ, ବାଏ ବାଏ।